ଚନ୍ଦକା ସରକାରୀ ଏସ୍ଏସ୍ଟି ଆଶ୍ରମ ବିଦ୍ୟାଳୟ ବାରସଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଚନ୍ଦକା ପଞ୍ଚାୟତ ଅଧୀନରେ ଥିବା ଚନ୍ଦକା ସରକାରୀ ଏସ୍ଏସ୍ଟି ବିଦ୍ୟାଳୟ ବାରସଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କୁମାରୀ ଶ୍ରୀମତୀ ସ୍ୱାଗତିକା ଜେନାଙ୍କ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଯୋଗ ଦେଇଥିଲେ। ବିଓ ଟି ମିନତୀ ମୁଖ୍ୟ ବକ୍ତା ଭାବେ ଏବଂ ଗୋବିନ୍ଦ ଚନ୍ଦ୍ର ସେଠୀ ଡିଆଇ କୋରାପୁଟ, ପଟାଙ୍ଗୀ ବ୍ଲକ ଡବ୍ଲ୍ୟୁ ଅନିଲ କୁମାର ସେଠୀ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ପାଙ୍ଗି, ପଟାଙ୍ଗୀ ବ୍ଲକ ଯୁବନେତା ଜିଲ୍ଲା ପରିଷଦ ଲୋଇଛନ ଖରା, ଲାଉଡ଼ି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱନାଥ ଦିଶାରୀ, ଗୁଗାଗୁଡ଼ା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେନ୍ଦ୍ର ନାୟକ ମଞ୍ଚ ପରିଚାଳନା କରିଥିଲେ। ଦେଓପଟାଙ୍ଗୀ ପ୍ରଧାନ ଶିକ୍ଷକ ନାରାୟଣ ମାଝୀ ଏହି ବାର୍ଷିକ ଉତ୍ସବରେ ସ୍ଥାନୀୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଆସିଥିବା ସମସ୍ତ ଅତିଥିଗଣଙ୍କୁ କୋରାପୁଟିଆ ଢେମ୍ସା ନାଚ କରି ପାଛୋଟି ନେଇଥିଲେ। ଏହି ଉତ୍ସବରେ ଆସିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର ମାତା ପିତାମାନଙ୍କୁ ଏବଂ ଅତିଥିଗଣଙ୍କୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସ୍ଥାନୀୟ ପ୍ରଧାନ ଶିକ୍ଷୟିତ୍ରୀ। କୋରାପୁଟରୁ ମୀନହନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।